କୋଲକାତା ବିପକ୍ଷରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 22ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 192 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ 32 ବଲ ଖେଳି 48 ରନ୍ କରିଥିବା ବେଳେ ଆୟୁଷ ମାହାତ୍ରେ 17 ବଲ ଖେଳି 38 ରନ୍ କରିଥିଲେ ଏବଂ ବ୍ରେଭିସ୍ 29 ବଲ ଖେଳି 41 ରନ୍ କରିଥିବା ବେଳେ ସରଫରାଜ ଖାନ 18 ବଲ ଖେଳି 23 ରନ୍ କରିଥିଲେ। ତେବେ କୋଲକାତା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 160 ରନ୍ କରିବାରେ ସକ୍ଷମ ହୋଇଥିଲା। କୋଲକାତା ପକ୍ଷରୁ ସୁନୀଲ ନାରିନ 17 ବଲ ଖେଳି 24 ରନ୍ କରିଥିବା ବେଳେ ଅଧିନାୟକ ଅଜିଙ୍କ୍ୟ ରାହାନେ 22 ବଲ ଖେଳି 28 ରନ୍ କରିଥିଲେ ଏବଂ ରୋଭମନ ପାୱେଲ 22 ବଲ ଖେଳି 31 ରନ୍ କରିଥିବା ବେଳେ ରମନଦୀପ ସିଂ 23 ବଲ ଖେଳି 35 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 32 ରନରେ ପରାସ୍ତ କରିଥିଲା। ଚେନ୍ନାଇ ପକ୍ଷରୁ ନୁର ଅହମ୍ମଦ ତିନୋଟି ୱିକେଟ୍ ନେଇଥିବା ବେଳେ ଅଂଶୁଲ କମ୍ବୋଜ ଦୁଇଟି ୱିକେଟ୍ ନେଇଥିଲେ।